ଗୋଟେ ଲୋକ ପାଇଖାନାରେ ଝାଡା ବସିକି ନାକ ଖେଞ୍ଚି ଖେଞ୍ଚି ଉପରକୁ ଅନେଇଥିଲା। ତା ସ୍ତ୍ରୀ ନୂଆ ବାହା ହେଇକି ଆସିଥିଲା, ଝାଳ ପୋଛି ପୋଛି ଖୁସିରେ ମଟନ ରାନ୍ଧିଥିଲା। ସେ 2 କିଲୋ ମଟନକୁ ସେ ଲୋକ ଗାଁ ଗାଁ କରି ଏକୁଟିଆ ଖାଇଗଲା। ତା ସ୍ତ୍ରୀ ତାକୁ ଅନେଇ ଅନେଇ ତା ପାଟିରୁ ଲାଳ ବୋହୁଥିଲା, କିନ୍ତୁ ସେ ସ୍ୱାମୀ ଟିକେ ବି ଚାଚିଲାନି। ସବୁ ଯାକ ଆଖି ଆଗରେ ଗାଁ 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 କରି ଖାଇଗଲା। ସେ ସ୍ତ୍ରୀ ତାକୁ ବାରି ପୋଡା ପୋଡା ମୁଆଁ ସବୁ ଯାକ ମଟନ ଏକୁଟିଆ ଖାଇଗଲୁ, ମୋ ପାଇଁ ଟିକେ ବି ରଖିଲୁନୁ କହିକି ଭୟାନକ ସୋଦା ଶୋଧୁଥିଲା। ସେ ସେଇ କଥା ଭାବି ଭାବି ଡରୁଥିଲା, ସେଇଥିପାଇଁ ତା ପଛପଟରୁ ଜମା ଝାଡା ବାହାରୁ ନଥିଲା। ହଠାତ୍ ଗୋଟେ ଭୂତିଆ ହାତ ସେ ଗାଧୁଆ ଘର ପକ୍କା ଭାଙ୍ଗି ତା ଭିତରୁ ଉପରକୁ ବାହାରିଲା। ସେ ହାତର ଚମ ଛେଲି ହେଇ ଯାଇଥିଲା ଆଉ ସେ ହାତର ଖଣ୍ଡିଆ ଘାରୁ ପିଚ୍ ପିଚ୍ ହେଇ ରକ୍ତ ବାହାରୁଥିଲା ଆଉ ଥପ ଥପ ହେଇ ତଳେ ପଡୁଥିଲା। ତାର ମାଂସ ଗୁଡା ସଢି ଯାଇଥିଲା ଆଉ ପଚା ଭାବରେ ଫୁରକୁଟିଆ ଫୁରକୁଟିଆ ଗନ୍ଧଉଥିଲା। ସେ ହାତ ଗୋଟେ ମଣିଷର ହାତ ଠାରୁ ବହୁତ ବଡ ବଡ ଥିଲା। ତା ମୁନିଆ ମୁନିଆ ନଖରେ ରକ୍ତ ଛାପ ଗୁଡା ଲାଗିଥିଲା। ଏହା ଦେଖି ସେ ଲୋକ ଚିଲେଇକି ବେହୋସ ହେଇଗଲା। ଡରରେ ତା ପଛପଟରୁ ଫସଫସ ଫସଫସ ହେଇ ଝାଡା ବାହାରି ପଇଲା। ତାପରେ ସେ ଭୂତିଆ ହାତ ଲୋକର ଗୋଡକୁ ଧରି ଟାଣି ବାଥରୁମ ବାହାରକୁ ଛାଟିକି ଫୋପାଡ଼ି ଦେଲା। ସେ ଲୋକ ଢାଇକିନା କାନ୍ଥରେ ବାଡେଇ ହେଇ ଢାଇକିନା ତଳେ ପଇଲା ଆଉ ତା ମୁଣ୍ଡରୁ ପିଚ୍ ପିଚ୍ ହେଇ ରକ୍ତ ବାହାରୁଥିଲା। ତାପରେ ସେ ହାତ ସେ ପାଇଖାନାକୁ ଉଖାଡି ନେଇ ଗୁହ ଗୁଡାକୁ ସବୁ ଚାଟି ଚାଟି ଖାଇଗଲା ଆଉ ପୁଣି ସେ ଗାତ ଭିତରେ ପଶିଗଲା।